ଆକାଶରୁ ଗଳିଲା ପ୍ୟାସେଞ୍ଜର ବିମାନ। ବୁଲଗେରିଆର ଆକାଶ ସୀମା ଭିତରେ ପ୍ରବେଶ କରିବା ପଡ଼ିଗଲା ମହଙ୍ଗା। ପ୍ୟାସେଞ୍ଜର ବିମାନକୁ ଲଢୁଆ ବିମାନ ମାରି ଖସାଇଦେଲେ ଆକାଶ ମାର୍ଗରୁ। ତେବେ ଏହି ହୱାଇ ଆକ୍ରମଣରେ ଚାଲିଗଲା 58 ଜଣଙ୍କ ଜୀବନ, ଆଉ ତାହା ବି ଭୁଲ ବୁଝାମଣା ପାଇଁ। ଦିନ ଥିଲା 27 ଜୁଲାଇ, ଅର୍ଥାତ୍ ଆଜିର ଆଇନାରେ କାଲିର ଇତିହାସ। 1955 ମସିହା ELAI flight 402 ବାହାରିଥିଲା ଲଣ୍ଡନରୁ ଇସ୍ରାଏଲର ତେଲ ଆଭିଭ ଅଭିମୁଖେ, ଆଉ ବାଟରେ ପଡୁଥିଲା ଭିଏନା ଆଉ ଇସ୍ତାନବୁଲ। ତେବେ ସେଦିନ ଅର୍ଥାତ୍ ଆଜିର ଦିନ 27 ଜୁଲାଇ 1955 ମସିହାରେ ନିଜ ଲକ୍ଷ୍ୟସ୍ଥଳକୁ ବାହାରିଥିବା ଏହି ବିମାନଟି କମ୍ୟୁନିଷ୍ଟ ବୁଲଗେରିଆନ ଏୟାରସ୍ପେସ୍ ଭିତରକୁ ପଶିଯାଇଥିଲା। ଆଉ ଯେଉଁଠାରେ ନିଜର ବାୟୁସୀମାରେ ଏହି ପ୍ଲେନ୍ଟିକୁ ପ୍ରବେଶ କରୁଥିବାର ଦେଖି ଏହା ପଛରେ ଲାଗିଯାଇଥିଲେ ଦୁଇଟି MiG-15 fighter jet. ତେବେ ବିମାନଟିକୁ ଅବତରଣ କରିବା ପାଇଁ କୁହାଯାଇଥିଲା ସେ ସମୟରେ, ହେଲେ ପାଇଲଟ ଜାଣିଥିଲେ ଯେ ଶତ୍ରୁ ଦେଶରେ ବିମାନଟିକୁ ଅବତରଣ କଲେ ସ୍ଥିତି କ'ଣ ହୋଇପାରେ, ଆଉ ଯେଉଁଥିପାଇଁ ସେ ଏହି ଦୁଇ ଫାଇଟର ଜେଟ୍କୁ ଚକମା ଦେଇ ତାଙ୍କ ଏୟାର ସ୍ପେସ୍ରୁ ବାହାରି ଯିବାକୁ ଚେଷ୍ଟା କରିଥିଲେ। ତେବେ ବୁଲଗେରିଆନ ଏୟାର ସ୍ପେସ୍ ଭିତରୁ ବାହାରକୁ ମୋଡ଼ି ଯିବା ସମୟରେ ହିଁ ହଠାତ୍ ଏହି ଫାଇଟର ଜେଟ୍ରୁ ଗୁଳି ଆକ୍ରମଣ କରାଯାଇଥିଲା ପ୍ୟାସେଞ୍ଜର ବିମାନକୁ, ଆଉ ଯାହାଫଳରେ ଏହି ବିମାନଟି ବୁଲଗେରିଆର ପେଟ୍ରିଆକ ଅଞ୍ଚଳରେ ଯାଇ କ୍ରାଶ କରିଯାଇଥିଲା। ଆଉ ପ୍ଲେନ୍ ଭିତରେ ଥିବା 51 ଜଣ ଯାତ୍ରୀ, ତାଙ୍କ ସହିତ 7 ଜଣ କ୍ର୍ୟୁ ମେମ୍ବର୍ସ ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଘଟଣା ଘଟିବା ପରେ ଇଷ୍ଟର୍ଣ୍ଣ ବ୍ଲକ ଆଉ ତା ସହିତ ୱେଷ୍ଟର୍ଣ୍ଣ ବ୍ଲକ ଭିତରେ ବଢ଼ିଥିଲା ବିବାଦ, ଆଉ ଯାହା ପରବର୍ତ୍ତୀ ସମୟରେ ଉଗ୍ର ରୂପ ବି ନେଇଥିଲା। ତେବେ ବୁଲଗେରିଆନ ଫାଇଟର ଜେଟ୍ ଉଡ଼ାଉଥିବା ଦୁଇ ପାଇଲଟ ପେଟ୍ରୋଭ ଏବଂ ସ୍ନାଲିସ୍କିଙ୍କର କହିବା କଥା ଥିଲା ଯେ ପ୍ରଥମେ ତାଙ୍କ ତରଫରୁ ୱାର୍ଣ୍ଣିଂ ଦିଆଯାଇଥିଲା ପ୍ୟାସେଞ୍ଜର ବିମାନକୁ, ହେଲେ ପ୍ୟାସେଞ୍ଜର ବିମାନର ପାଇଲଟ ଏହାକୁ ଭ୍ରୂକ୍ଷେପ କରିନଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ନିଜ ପ୍ଲେନ୍ଟି ମୋଡ଼ିବାକୁ ଚେଷ୍ଟା କରିଥିଲେ, ଆଉ ପ୍ଲେନ୍ଟି ମୋଡ଼ିବା ପରିବର୍ତ୍ତେ ଦୁଇ ଫାଇଟର ଜେଟ୍କୁ ଚକମା ଦେଇ ଖସିଯିବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ ସେ ତାଙ୍କ କଣ୍ଟ୍ରୋଲ ରୁମ୍କୁ ଏନେଇ ସୂଚନା ଦେଇଥିଲେ ଏବଂ ଯାହାର ପ୍ରତିବଦଳରେ ତାଙ୍କୁ ଏହି ଅର୍ଡର ଆସିଥିଲା ଯେ ପ୍ଲେନ୍ଟି ଯଦି ବୁଲଗେରିଆ ଆକାଶ ମାର୍ଗରୁ ଚାଲିଯାଉଛି ତେବେ ଏହାକୁ ମାରି ଗଳାଇ ଦିଅ, ଆଉ ଯାହାକି କରିଥିଲେ ସେ ସମୟରେ ଏହି ଦୁଇ ଫାଇଟର ଜେଟ୍ର ପାଇଲଟ ମାନେ। ତେବେ ପରବର୍ତ୍ତୀ ସମୟରେ ଏହି ଆକ୍ରମଣ ନେଇ ଏକ ତଦନ୍ତ ଟିମ୍ ମଧ୍ୟ ଗଠନ କରାଯାଇଥିଲା ଇସ୍ରାଏଲ ତରଫରୁ। ତେବେ ଦୁର୍ଘଟଣା ଘଟିବା ପରେ ବୁଲଗେରିଆନ ସରକାର ଏହା ନେଇ ନିଜେ ସ୍ୱୀକାର କରିଥିଲେ ଯେ ତାଙ୍କ ଫାଇଟର ଜେଟ୍ ଏହି ପ୍ୟାସେଞ୍ଜର ବିମାନକୁ ମାରି ଗଳାଇ ଦେଇଛନ୍ତି ଏବଂ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ସେତେବେଳକୁ ସମସ୍ତଙ୍କ ଜୀବନ ଚାଲିଯାଇଥିଲା ଯେଉଁମାନେ ଏହି ବିମାନରେ ବସିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏକ ଇସ୍ରାଏଲୀ ଟିମ୍ ଗଠନ କରାଯାଇଥିଲା ଘଟଣା ତଦନ୍ତ କରିବା ପାଇଁ, କିନ୍ତୁ ଏହାକୁ କୌଣସି ବି ପ୍ରକାରର ସହଯୋଗ କରାଯାଇନଥିଲା। ତେବେ ଆପଣ ମଧ୍ୟ ଜାଣିଥିବେ, ଅନେକ ସମୟରେ ଆମ ଦେଶର ବିମାନ ମଧ୍ୟ ଶତ୍ରୁ ଦେଶର ବାୟୁ ସୀମା ଭିତରକୁ ଚାଲିଯାଏ। ତେବେ ବର୍ତ୍ତମାନ ଯେଉଁ ସବୁ ନିୟମରେ ସଂଶୋଧନ କରାଯାଇଛି, ଏହା ଫଳରେ କୌଣସି ବି ଆକ୍ରମଣ ବା ଫାଇଟର ଆକ୍ରମଣ ହୋଇପାରିବ ନାହିଁ ପ୍ୟାସେଞ୍ଜର ବିମାନ ପ୍ରତି। ଆଉ ଯଦି କୌଣସି ଦେଶ ଏହା କରେ ତେବେ ଏହା ଏକ ବଡ଼ ଅପରାଧ ବୋଲି ଗଣାଯିବ। ତେବେ ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ।